ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଜନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣ ଭଜା, ଯାହାକି ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ବାଇଗଣ ନେଇଯାଇଛି, ତାକୁ ଗୋଲ ଗୋଲ କରି କାଟି ନେଉଛି। ଯଦି ଭିଡ଼ିଓ ଟିକେ କିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଇପରିକା ଗୋଲ ଗୋଲ କରି କାଟି ନେଉଛି। ତାପରେ ତାକୁ ପାଣିରେ ଧୋଇ ନେଉଛି ଫ୍ରେଣ୍ଡସ୍। ତ ଗୋଟେ ବାଉଲରେ ପାଣି ନେଇକି ତାକୁ ଭଲସେ ଧୋଇ ନେଉଛି, ଯାହାକି ମୁଁ ମସଲା ପାଉଡ଼ର ଦେବି ସେଥିରେ ଲାଗିଯିବ ଖୁବ୍ ସହଜରେ। ତ ଦେଖନ୍ତୁ, ମୁଁ ପାଣିରୁ ଛାଡ଼ି ଆଣିକି ଗୋଟେ ବାଉଲରେ ଦେଇଦେଇଛି। ତାପରେ ମୁଁ ମସଲା ପାଉଡ଼ର ଦେଇଦେବି। ପ୍ଲିଜ୍ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ଲାଇକ୍ ଦେଇଦେବେ, ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ହଳଦୀ ପାଉଡ଼ର ଦେଇଦେଲି, ଲଙ୍କା ପାଉଡ଼ର ବି ଦେଇଦେଲି, ଆଉ କିଛି ଜିରା ପାଉଡ଼ର, ଆଉ ଧନିଆ ପାଉଡ଼ର, ଆଉ ଅଦା ରସୁଣର ପେଷ୍ଟ ଗୋଟେ ଛୋଟ ଚାମଚ ଦେଇଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ତାକୁ ଭଲସେ ହାତରେ ମିକ୍ସ କରିଦେଉଛି, ଯାହାକି ସବୁ ବାଇଗଣରେ ମସଲା ଗୁଡ଼ିକ ଯେମିତି ଲାଗିଯିବ। ଯେଉଁମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବି, ତାଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ବ୍ୟାକଗ୍ରାଉଣ୍ଡରେ କିଛି ସାଉଣ୍ଡ ଆସୁଥିଲେ ଫ୍ରେଣ୍ଡସ୍, ଇଗ୍ନୋର କରିବେ। ତ ଦେଖନ୍ତୁ, ମୁଁ ମସଲା ଗୁଡ଼ିକୁ ଭଲସେ କେମିତି ମିଶାଇ ଦେଉଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ବାଇଗଣରେ ସବୁ ମସଲା ଗୁଡ଼ିକ ଲାଗିଯାଇଛି। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ୟାନ୍ ନେଇଯାଇଛି, ତାକୁ ଗ୍ୟାସ୍ରେ ଲଗେଇକି ବସେଇ ଦେଇଛି। ଆଉ ମୁଁ ସୋରିଷ ତେଲ ଫ୍ରେଣ୍ଡସ୍ ନେଇଛି, ଯାହାକି ସୋରିଷ ତେଲରେ କଲେ ବହୁତ ଟେଷ୍ଟି ଲାଗେ। ତ ତେଲ ମୋର ଗରମ ହେଇସାରିଛି। ତାପରେ ମୁଁ ବାଇଗଣ ଗୁଡ଼ିକ ଗୋଟି ଗୋଟି କରିକି ଦେଇଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବାଇଗଣ ଗୁଡ଼ିକ ବେଶୀ ମୋଟା କରିନି କି ବେଶୀ ବି ପତଳା କରିନି, ତ ମିଡ଼ିୟମ୍ ସାଇଜ୍ରେ କାଟିଥିଲି, ଖୁବ୍ ସହଜରେ ହେଇଯାଇଥିଲା ଆଉ ଗୋଟି ଗୋଟିକି ଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାଇଗଣ କେମିତି ହେଇଗଲାଣି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଯଦି ଆପଣ ଟ୍ରାଏ କରିନାହାନ୍ତି, ତ ନିଶ୍ଚିନ୍ତ ଫ୍ରେଣ୍ଡସ୍ ଟ୍ରାଏ କରିବେ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Bye friends.